ମାଟିତଳୁ ଉଦ୍ଧାର ହେଲା ଛଅ ଗୋଟି ବିରଳ ମୂର୍ତ୍ତି। ମୂର୍ତ୍ତିକୁ ଦେଖିବାକୁ ପ୍ରବଳ ଭିଡ଼। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ପଣ୍ଡିତଙ୍କ ଉପଦେଶ କ୍ରମେ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ସ୍ଥାପନ କରାଗଲା ଗୃହ ମଧ୍ୟରେ। ଯାହା ଶୁଣିବାକୁ ମିଳୁଛି କି ଗୋମାତା ରହିଥିବା ଗୁହାଳ ଘରକୁ ଭାଙ୍ଗି ନୂତନ ଗୃହ କରିବା ପାଇଁ ଖୋଳିବା ବେଳେ ଦୁଇଟି ମୂର୍ତ୍ତି ଉଦ୍ଧାର ହୋଇଥିଲା। ମାଟି ପରୀକ୍ଷା ପାଇଁ ପଣ୍ଡିତଙ୍କୁ ଦେବା ପରେ ପଣ୍ଡିତ ଜାଣିବାକୁ ପାଇଥିଲେ କି ଆହୁରି ମୂର୍ତ୍ତି ରହିଛି। ପୂଜା ଅର୍ଚ୍ଚନା କରି ଆଉ ଚାରୋଟି ମୂର୍ତ୍ତି ବାହାରିଥିଲା। ଘଟଣା ଘଟିଛି ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ପଞ୍ଚାୟତ ନିକଟସ୍ଥ କୁସମ୍ବୀ ଗ୍ରାମରେ। ଉଦ୍ଧାର ହୋଇଛି ଛଅଟି ବିରଳ ମୂର୍ତ୍ତି। ଏହି ମୂର୍ତ୍ତି ମଧ୍ୟରେ ହନୁମାନ, କାଳୀ, ଦୁର୍ଗା, ରାଧାକୃଷ୍ଣ ଓ ଲକ୍ଷ୍ମୀ ନାରାୟଣ ରହିଛନ୍ତି। ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି, ଏହି ମୂର୍ତ୍ତି ମାଟି ତଳେ କିପରି ଥିଲା, ଏହାର ସତ୍ୟ କଣ ରହିଛି? କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।